ବରଗଡ଼ରେ ପୁଣି ଇଚ୍ଛାମୃତ୍ୟୁ ଦାବି କରିଛନ୍ତି ଯୁବଚାଷୀ। ଧାନ ବିକ୍ରି ପାଇଁ ଟୋକନ ନ ମିଳିବାରୁ ରାଷ୍ଟ୍ରପତିଙ୍କୁ ଲେଖିଲେ ଚିଠି। ଧାନ ବିକ୍ରି ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାରେ ଭାତହାଣ୍ଡି ଭାବେ ପରିଚିତ ଓଡ଼ିଶାର ବରଗଡ଼ ଜିଲ୍ଲା। ଧାନ ମଣ୍ଡିରେ ବିକ୍ରି ପାଇଁ ଟୋକନ ନ ମିଳିବା ଏବଂ ପ୍ରଶାସନିକ ଅବହେଳାର ଅଭିଯୋଗ କରି ଜଣେ ଯୁବ ଚାଷୀ ଏବେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବରଗଡ଼ ମେଲଛାମୁଣ୍ଡା ଗାଁରେ ଘଟିଛି। ଗାଁର ଯୁବଚାଷୀ ଗୋପାଳ ସାହୁ ଚଳିତ ରବି ଋତୁରେ ଧାର କରଜ କରି ଧାନ ଚାଷ କରିଥିଲେ ଆଉ ଫସଲ ଅମଳ କରିବା ପରେ ଧାନ ବିକ୍ରି କରି ଋଣ ଶୁଝିବା ସହିତ ଘରର ଆବଶ୍ୟକତା ପୂରଣ କରିବାର ଆଶା ରଖିଥିଲେ। ହେଲେ ମଣ୍ଡିରେ ଧାନ ବିକ୍ରି ପାଇଁ ଆବଶ୍ୟକ ଟୋକନ ଏପର୍ଯ୍ୟନ୍ତ ମିଳିନଥିବାରୁ ସେ ଚିନ୍ତାରେ ପଡ଼ିଛନ୍ତି। ଘରେ ଅସୁସ୍ଥ ମାଙ୍କର ଚିକିତ୍ସା ଏବଂ ଜରୁରୀ ଖର୍ଚ୍ଚ ପାଇଁ ବାଧ୍ୟ ହୋଇ କିଛି ଧାନ କମ୍ ଦାମରେ ଖୋଲା ବଜାରରେ ବିକ୍ରି କରିଥିବା ବେଳେ ବାକି ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରିବା ଆଶାରେ ଅପେକ୍ଷା କରି ରହିଛନ୍ତି। ଗୋପାଳଙ୍କ କହିବା ଅନୁସାରେ ଟୋକନ ପାଇଁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ସମସ୍ୟା ଜଣାଇଥିଲେ ମଧ୍ୟ କୌଣସି ସମାଧାନ ମିଳିନାହିଁ। ଚାଷ ପାଇଁ ହୋଇଥିବା ଋଣ ଏବଂ ପ୍ରଶାସନିକ ନୀରବତା ତାଙ୍କୁ ମାନସିକ ଚାପ ମଧ୍ୟରେ ପକାଇଥିବାର ଅଭିଯୋଗ କରିଛନ୍ତି। ଶେଷରେ ସେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଚରମ ପଦକ୍ଷେପ ସ୍ୱରୂପ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ସେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି ବ୍ୟବସ୍ଥାରେ ସୁଧାର ଏବଂ ଚାଷୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଏବେ ଦାବି ଉଠିଛି।
ମୁଇଁ ଚାଷ୍ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର୍ କିଛି ନାଇଁନ। ଇଆଡ଼େ ସେମାନେ ଧାନ୍ ବିହନ୍ ଔଷଧ ସାର୍ ଯାହାନୁ ଆଣିଥିଲି, ଫେର୍ ଆଗର୍ ଚାଷ୍ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଭୁତିଆର ଭୁତରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେକର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା'କେ ହସ୍ପିଟାଲ୍ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ୍ କେବେ ବିକବୁ, ତୋର୍ ଧାନ୍ ବିକ୍ରି ନୁହେଁନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସବାର୍ ନି ମୁଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ୍ ରଖ୍ମି ବୋଲି ମଣ୍ଡିନ ଯେ ଧାନ୍ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ୍ ରଖବାର୍।
ତ ଟୋକନ୍ ଲାଗି କଲେକ୍ଟର ଅଫିସ୍ ଯାଇଥିଲ?
ହଁ, କଲେକ୍ଟର ଅଫିସ୍କେ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକେ ବାଲେ ବେଲେ ମୁଇଁ ସେନ୍କେ ବି DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ତ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଚାଷୀ ଗୋପାଳ କୃଷ୍ଣ ସାହୁ। ଏବଂ ଦିନକ ପୂର୍ବରୁ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ ନୂଆପଡ଼ାରୁ। ନୂଆପଡ଼ାରେ କେମିତି ଚାଷୀ ଜଣେ ବିଷ ପିଇ ଦେଇଥିଲେ, ଅସହାୟ ହୋଇ ଆତ୍ମହତ୍ୟା କରିବାର ଅଭିଯୋଗ ତାଙ୍କ ପରିବାର ଲୋକେ ଆଣିଥିଲେ। ଆଉ ଆଜି ଗୋପାଳ କୃଷ୍ଣ ସାହୁ, ଯିଏକି ବରଗଡ଼ର ଚାଷୀ, ସେ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖି ନିଜର ଅସନ୍ତୋଷ ଜାହିର କରିଛନ୍ତି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଚାଷୀ ଗୋପାଳ କୃଷ୍ଣ ସାହୁ ଏବଂ ଧାର କରଜ କରି ସେ ଚାଷ କରିଥିଲେ ଏବଂ ଚାଷର ବା ଧାନ ବିକ୍ରି କରି ଯାହା କିଛି ରୋଜଗାର କରିଥାନ୍ତେ, ସେଥିରେ ସେ ଋଣ ଶୁଝିଥାନ୍ତେ ତାଙ୍କର, କିନ୍ତୁ ଟୋକନ ନ ମିଳିବାରୁ ତାଙ୍କୁ ଧାନ ବିକ୍ରି କରିବାର ମଧ୍ୟ ସୁଯୋଗଟି ମିଳିଲା ନାହିଁ। ଏଥିରେ ହତାଶ ହୋଇଛନ୍ତି ଚାଷୀ ଗୋପାଳ କୃଷ୍ଣ ସାହୁ ଏବଂ ଶେଷରେ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ବଡ଼ ସମ୍ବେଦନଶୀଳ ଘଟଣା, ଭାତହାଣ୍ଡି କୁହାଯାଉଥିବା ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଖବର। ନୀଳକଣ୍ଠ ଦୀପ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ନୀଳକଣ୍ଠ, ଇଏ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି। ଗତକାଲି ନୂଆପଡ଼ାରେ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ ବିଷ ପିଇକିରି, ଆଉ ଆଜି ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି ଚାଷୀ। ପ୍ରକୃତରେ ଚାଲିଛି କ'ଣ ବରଗଡ଼ ଜିଲ୍ଲାରେ?
ଦେଖନ୍ତୁ ଭବାନୀ, ଏଇ ଯେଉଁ ଦୁର୍ଭାଗ୍ୟଜନକ ଖବର ଆସିଛି, ଏଇଟା ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଗାଁର ଖବର, ଯାହାକି ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ତାଙ୍କର ଅଭିଯୋଗ ରହୁଛି କି ଯେ ସେ ଗତ ରବି ଋତୁରେ ଚାଷ କରିଥିଲେ ଏବଂ ଧାନ ବିକ୍ରି କରିବା ପାଇଁ ଆଶା ରଖିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ ଏ କି ସେ ଧାନ ବିକ୍ରି ଏଯାଏଁ କରିପାରିନାହାନ୍ତି। କାହିଁକି ନା ତାଙ୍କର ସରକାରୀ କ୍ଷେତ୍ରରେ ଯେଉଁ ବିକ୍ରି ହେଉଛି ତାର ଟୋକନ ମିଳିପାରିନାହିଁ। କିଛି ଦିନ ପୂର୍ବରୁ ଏହା ଦେଖିବାକୁ ମିଳିଥିଲା, ଚଳିତ ଗତ ଖରିଫ ଋତୁର ଯେଉଁ ଧାନ ଫସଲ ବିକ୍ରି କରିପାରିନଥିବାରୁ ଭେଡ଼େନ ଅଞ୍ଚଳର ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କର ଧାନ ରବି ଋତୁରେ ବିକ୍ରି ହେଇଥିଲା। କିନ୍ତୁ ଏମିତି ଏକ ସମାନ ଘଟଣା ଦେଖିବାକୁ ମିଳିଛି ମେଲଛାମୁଣ୍ଡା ଗାଁରେ। ଜଣେ ଚାଷୀ ଯିଏକି ରହିଛନ୍ତି, ତାଙ୍କର ଧାର କରଜ କରିକି ଚାଷ କରିଥିଲେ, କିନ୍ତୁ ଧାନ ଫସଲ କରିଥିଲେ, କିନ୍ତୁ ବିକ୍ରି କରିପାରିନଥିଲେ। ଏମିତିକି ସେ ଅଭିଯୋଗ କରିଛନ୍ତି, ତାଙ୍କ ମା ଚିକିତ୍ସା ରାୟପୁରରେ କରୁଥିଲା, ହେଲେ ସେ ପଇସା ଅଭାବରୁ ଚିକିତ୍ସା କରିପାରୁନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏ ନେଇକି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖି ଗୁହାରି କରିଛନ୍ତି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ କି ତାଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯିବ, ନଚେତ୍ ତାଙ୍କର ଧାନ ସବୁ ସରକାରୀ ଦରରେ କ୍ରୟ କରାଯିବ।
ସେ ତ ନିଜେ ବି କହୁଛନ୍ତି ଯେ ସେ ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି, ତାଙ୍କର ଅସୁବିଧା ସମ୍ପର୍କରେ, ତାଙ୍କର ଦାବି ସମ୍ପର୍କରେ, ଅସୁବିଧା ସମ୍ପର୍କରେ ସେ ଜଣାଇଛନ୍ତି ମଧ୍ୟ।
ଭବାନୀ,
ନୀଳକଣ୍ଠ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ନିହାତି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଅନେକ ସମୟରେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ଏମିତିକି ସମବାୟ ସମିତି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କର ଧାନ କାହିଁକି କ୍ରୟ କରାଯାଉ କିମ୍ବା ତାଙ୍କର ଟୋକନ କ'ଣ ପାଇଁ ଆସିନଥାଏ, ଆସୁନାହିଁ। ଯେହେତୁ ବିଭିନ୍ନ ଲୋକଙ୍କର ସେହି ସମବାୟ ସମିତି ମେଲଛାମୁଣ୍ଡା ସମବାୟ ସମିତିରେ ଅନେକ ଲୋକଙ୍କ ଟୋକନ ଆସିଛି, ସରକାରୀ ସ୍ତରରେ ଧାନ କିଣା ଚାଲିଛି, କିନ୍ତୁ ତାଙ୍କର ଧାନ ଘରେ ପଡ଼ି ନଷ୍ଟ ହେଉଛି, ଯାହାକି ତାଙ୍କୁ ପଇସା ସୁଝିବାକୁ ମଧ୍ୟ କଷ୍ଟ ହେଉଛି। ସେ ସେହି ଉପାର୍ଜିତ ଧାନକୁ ସରକାରୀ ଦରରେ ବିକ୍ରି କରିକି ବିଭିନ୍ନ ସମୟରେ ସେ ତାଙ୍କର ପିଲାଙ୍କ ପାଠ ଖର୍ଚ୍ଚ ହେଉ, ମା ଚିକିତ୍ସା ହେଉ କିମ୍ବା ପରିବାର ପରିପୋଷଣ ହେଉ କିମ୍ବା ଚାଷ, ଯେହେତୁ ଖରିଫ ଋତୁ ଆରମ୍ଭ ହେଲାଣି, ସେଇ ପଇସାରେ ହିଁ ଚାଷ କାର୍ଯ୍ୟ ଆରମ୍ଭ କରିବେ।
ଓକେ, ଦେଖାଯାଉ ଯେ ବରଗଡ଼ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ତାଙ୍କ କଥା କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯେଉଁ ଅସୁବିଧାଟି ରହିଛି ତାକୁ କେତେ ଦୂର ସେ ପୂରଣ କରୁଛନ୍ତି ତାଙ୍କର ଦାବିକୁ।
ତ ଦେଖିବାକୁ ଗଲେ ସେ ଏପର୍ଯ୍ୟନ୍ତ।
ଦେଖିବା କଥା ଯେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିବା ଗୋପାଳ କୃଷ୍ଣ ସାହୁ ଚାଷୀଙ୍କର କ'ଣ ସୁବିଧା କରୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ ବା ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୀପ, ଆପଣ ଅଧିକ ଅପଡେଟ୍ ଦେଇଥିବାରୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.